ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ "Who is who in India", ବର୍ତ୍ତମାନ ଭାରତରେ କିଏ କେଉଁ ବିଭାଗରେ ମୁଖ୍ୟ ଅଛନ୍ତି, ଏଇ କ୍ଲାସ୍ରେ ଏପ୍ରିଲ ମାସର ଅପଡେଟ୍ର ଭିଡ଼ିଓ ଆମେ ଡିସ୍କସ୍ କରିବା। ତ ଆପଣ ଜାଣିଛନ୍ତି, ଆପଣଙ୍କୁ ଡାଇରେକ୍ଟ ପଚାରି ଦେଉଛି, ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି, ଏସ୍ଏସ୍ବି ସଶସ୍ତ୍ର ସୀମା ବଲର ବର୍ତ୍ତମାନ ଡିଜି କିଏ ଅଛନ୍ତି, ବିଏସ୍ଏଫ୍ର ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି। ଏଇ ଟାଇପ୍ର ଡାଇରେକ୍ଟ କୋଶ୍ଚିନ୍ କମ୍ପଲସରି ଆପଣଙ୍କୁ ଏକ୍ଜାମରେ ଗୋଟେ ଦୁଇଟି ଦେଖିବା ପାଇଁ ମିଳୁଛି। ଠିକ୍ ଅଛି, ତ କ୍ଲିଅରଲି ଆମେ ଏପ୍ରିଲ ମାସର ଅପଡେଟ୍ର କ୍ଲାସ୍ ଡିସ୍କସ୍ କରିବା। ଆପଣଙ୍କର ସିଜିଏଲ୍ ଏକ୍ଜାମ୍ ଅଛି, ଏଏସ୍ଓ ରହିଛି, ତା ସହିତ ହୋମଗାର୍ଡ଼ ରହିଛି। ଏବେଠାରୁ ଯଦି ଲାଗିବେ, ସବୁ କରେଣ୍ଟ ଆଫେୟାର ଆପଣଙ୍କ ମାଇଣ୍ଡରେ ପୁରା ସେଟଅପ୍ ରହିବ। ମୁଁ ସବୁବେଳେ କହୁଛି, ସମୟ ଥାଉ ଥାଉ ଆପଣ ପରିଶ୍ରମ କରନ୍ତୁ, ଦେଖିବେ ଆପଣଙ୍କର ପରିଶ୍ରମର ମୂଲ୍ୟ ଆପଣଙ୍କୁ ସିଓର ମିଳିବ। ଠିକ୍ ଅଛି, କୋଶ୍ଚିନ୍ ଆନ୍ସର ସହିତ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ା ମୁଁ କ୍ଲିଅରଲି ଡିସ୍କସ୍ କରିବି। ଏଇ କ୍ଲାସ୍ର ପିଡିଏଫ୍ ମଧ୍ୟ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ ରହିଛି ପ୍ରକାଶ ଜିକେ ପଏଣ୍ଟ। ଯେଉଁମାନେ ଜଏନ୍ କରିନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ, ଫ୍ରିରେ ଆପଣମାନେ ପିଡିଏଫ୍ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, who has been appointed as the new Director General of CRPF? CRPF କ'ଣ? Central reserve police force. CRPF ର ନୂଆ ଡିଜି ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଜ୍ଞାନେନ୍ଦ୍ର ପ୍ରତାପ ସିଂ। ଏଇ ଯେଉଁ ଫଟୋ ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଜ୍ଞାନେନ୍ଦ୍ର ପ୍ରତାପ ସିଂ। ସିଆରପିଏଫ୍ ର ଆମର ସ୍ଥାପିତ କରାଯାଇଥିଲା କେବେ? ସିଆରପିଏଫ୍ କୁ 27 ଜୁଲାଇ 1939ରେ ସ୍ଥାପିତ କରାଯାଇଥିଲା। ତାର ହେଡ଼କ୍ୱାର୍ଟର ରହିଛି ଆମର ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି, ଅପସନ୍ ଏରେ ଆପଣମାନେ ଦେଖୁଛନ୍ତି ରାଜୱିନ୍ଦର ସିଂ ଭାଟି, ଆର୍ ଏସ୍ ଭାଟି, ବର୍ତ୍ତମାନ ଆମର ସିଆଇଏସ୍ଏଫ୍, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ବର୍ତ୍ତମାନ ଡିଜି ଅଛନ୍ତି ରାଜୱିନ୍ଦର ସିଂ ଭାଟି। ଏବଂ ଅପସନ୍ ସିରେ ଦେଖୁଛନ୍ତି ଦଲଜିତ ସିଂ ଚୌଧୁରୀ ବା ଡିଏସ୍ ଚୌଧୁରୀ ଆମେ କହିପାରିବା, ସେ ବର୍ତ୍ତମାନ ଆମର ଡିଜି ଅଛନ୍ତି ବର୍ଡର ସିକ୍ୟୁରିଟି ଫୋର୍ସ, ବିଏସ୍ଏଫ୍। ମନେ ରହିଲା? ଫାଷ୍ଟ ଜ୍ଞାନେନ୍ଦ୍ର ପ୍ରତାପ ସିଂ ହେଉଛନ୍ତି ଆମର ସିଆରପିଏଫ୍ ର ଡିଜି ଅଛନ୍ତି, ରାଜୱିନ୍ଦର ସିଂ ଭାଟି ହେଉଛନ୍ତି ସିଆଇଏସ୍ଏଫ୍ ର ବର୍ତ୍ତମାନ ଡିଜି ଅଛନ୍ତି ଏବଂ ଦଲଜିତ ସିଂ ଚୌଧୁରୀ ଯିଏକି ବର୍ଡର ସିକ୍ୟୁରିଟି ଫୋର୍ସ, ବିଏସ୍ଏଫ୍ ର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି। କ୍ଲିଅରଲି ଡିସ୍କସ୍ କରିଦେଲି, ସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ ରହୁଛି, କମ୍ପଲସରି ଗୋଟେ କୋଶ୍ଚିନ୍ ୟା ଦେହରୁ ଦେଖିବା ପାଇଁ ମିଳିବ। ଠିକ୍ ଅଛି, Next, recently who has been appointed as the new governor of RBI? RBI ର ନୂଆ ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ସଞ୍ଜୟ ମାଲହୋତ୍ରା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଇଏ ହେଉଛନ୍ତି ସଞ୍ଜୟ ମାଲହୋତ୍ରା। ଠିକ୍ ଅଛି, କେତେ ତମ ଗଭର୍ଣ୍ଣର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି? 26, 26ତମ ଗଭର୍ଣ୍ଣର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆରବିଆଇ ଉପରେ ଆପଣଙ୍କର ଯେମିତି ହେଲେ କୋଶ୍ଚିନ୍ ଆସୁଛି। ଆରବିଆଇ ଆମର ଯୋଉଟାକି ଏଷ୍ଟାବ୍ଲିଶଡ କରାଯାଇଥିଲା, ଇଏସଟିଡି କରାଯାଇଥିଲା କେବେ? 1 ଏପ୍ରିଲ 1935ରେ ଏଷ୍ଟାବ୍ଲିଶ କରାଯାଇଥିଲା ଏବଂ ତାକୁ ନ୍ୟାସନାଲାଇଜ୍ କରାଯାଇଥିଲା 1 ଜାନୁଆରୀ 1949ରେ। ଆରବିଆଇର ପୂର୍ବତନ ଆମର ଗଭର୍ଣ୍ଣର ଥିଲେ ଶକ୍ତିକାନ୍ତ ଦାସ, କିନ୍ତୁ ତାଙ୍କୁ ବର୍ତ୍ତମାନ ରିପ୍ଲେସ୍ କରାଯାଇଛି, ନୂଆ ଗଭର୍ଣ୍ଣର ହେଉଛନ୍ତି ସଞ୍ଜୟ ମାଲହୋତ୍ରା। ଠିକ୍ ଅଛି, ଶକ୍ତିକାନ୍ତ ଦାସ ହେଉଛନ୍ତି ବର୍ତ୍ତମାନ ଆମର Principal Secretary of PM Modi, Prime Minister Narendra ମୋଦିଙ୍କର ନୂଆ ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶକ୍ତିକାନ୍ତ ଦାସ। ଠିକ୍ ଅଛି, ଅପସନ୍ ଏରେ ଆପଣମାନେ ଦେଖୁଛନ୍ତି ଚାଲ୍ଲା ଶ୍ରୀନିବାସୁଲୁ ସେଟ୍ଟି। ଏ ହେଉଛନ୍ତି ବର୍ତ୍ତମାନ ଆମର ଏସବିଆଇ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଚାଲ୍ଲା ଶ୍ରୀନିବାସୁଲୁ ସେଟ୍ଟି। ଠିକ୍ ଅଛି, ଅପସନ୍ ଡି ରେ ରହିଲେ କିଏ? ଅପସନ୍ ଡି ରେ ରହିଲେ ଆମର ବାକି ଅଶୋକ ଚନ୍ଦ୍ର। ସିଏ ହେଉଛନ୍ତି ବର୍ତ୍ତମାନ MD and CEO of PNB, Punjab national ବ୍ୟାଙ୍କର ବର୍ତ୍ତମାନ ଏମଡି ବା ସିଇଓ ଅଛନ୍ତି କିଏ? ଅଶୋକ ଚନ୍ଦ୍ର। କ୍ଲିୟର ହେଲେ? ସବୁଗୁଡ଼ା ମାନେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ରେକର୍ଡ କରିବେ, ସବୁବେଳେ ପଢ଼ନ୍ତୁ, ଲେଖନ୍ତୁ, ଲେଖନ୍ତୁ, ପଢ଼ନ୍ତୁ, ସିଓର ଅପଡେଟ୍ ରହିବେ। ଠିକ୍ ଅଛି, Next, who has been appointed new governor of Mizoram? Mizoram ରାଜ୍ୟର ନୂଆ ଗଭର୍ଣ୍ଣର ହେଉଛନ୍ତି କିଏ? ଫଟୋ ଦେଖି ଆପଣମାନେ ଟିକେ ଗେସ୍ କରିପାରୁଥିବେ। ଇଏ ହେଉଛନ୍ତି ଆମର କିଏ? ଇଏ ହେଉଛନ୍ତି ନା ବିଜୟ କୁମାର ସିଂ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ବିଜୟ କୁମାର ସିଂ, ଯିଏକି ଆମର ମିଜୋରାମ ରାଜ୍ୟର ନୂଆ ଗଭର୍ଣ୍ଣର। ଅପସନ୍ ବି ରେ ଅଛନ୍ତି କିଏ? ହରିବାବୁ କାମ୍ଭାମପତି। ଆପଣ ଜାଣିଛନ୍ତି, ଓଡ଼ିଶାର ନୂଆ ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କେତେତମ ଗଭର୍ଣ୍ଣର, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ହରିବାବୁ କାମ୍ଭାମପତି ଓଡ଼ିଶାର କେତେତମ ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ଆପଣଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟରେ ଜଣେଇବେ। ନେକ୍ସଟ, ଅଜୟ କୁମାର ଭଲ୍ଲା। ଅଜୟ କୁମାର ଭଲ୍ଲା ହେଉଛନ୍ତି ଆମର ନ୍ୟୁ ଗଭର୍ଣ୍ଣର ଅଫ୍ ମଣିପୁର, ମଣିପୁର ଷ୍ଟେଟ୍ର ନୂଆ ଗଭର୍ଣ୍ଣର।
ଆରିଫ ମହମ୍ମଦ ଖାନ ହେଉଛନ୍ତି ଆମର କେଉଁ ଷ୍ଟେଟ୍ର ନୂଆ ଗଭର୍ଣ୍ଣର? ବିହାର। ବିହାର, ମନେ ରହିଲା? ବିହାରର ନୂଆ ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ମଣିପୁରର ନୂଆ ଗଭର୍ଣ୍ଣର ହେଉଛନ୍ତି ଅଜୟ କୁମାର ଭଲ୍ଲା। କ୍ଲିୟର? ନେକ୍ସଟ ଦେଖିବା। Justice V Subramanian is the new chairperson of ଆସ୍କମ୍ର ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କି UIDAI କି ଫିକି କି NHRC? କାହାର ନୂଆ ଚେୟାରପର୍ସନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜଷ୍ଟିସ୍ ଭି ସୁବ୍ରମଣ୍ୟନ? କାହାର? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, NHRC। NHRC ହେଉଛି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର ନୂଆ ଚେୟାରପର୍ସନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜଷ୍ଟିସ୍ ଭି ସୁବ୍ରମଣ୍ୟନ। ଠିକ୍ ଅଛି, କ୍ଲିୟର ହେଲେ? ତାପରେ ଆମର ଏଇ ଯେଉଁ NHRCଟା ସ୍ଥାପିତ କେବେ କରାଯାଇଥିଲା? 1993, 1993ରେ ସ୍ଥାପିତ କରାଯାଇଥିଲା। ତାର ହେଡ଼କ୍ୱାର୍ଟର ରହିଛି ଆମର ନ୍ୟୁ ଦିଲ୍ଲୀରେ। ଆପଣମାନେ ବଢ଼ିଆ ସେ ନୋଟ୍ରେ ରେକର୍ଡ କରିକି ରଖିବେ। ଠିକ୍ ଅଛି? ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଆପଣଙ୍କୁ ପଚାରି ଦେଉଛି, ସବୁବେଳେ ଅପଡେଟ୍ ରୁହନ୍ତୁ। ତାପରେ ନେକ୍ସଟ ଅପସନ୍ ବିରେ ଆମର ରହିଛି UIDAI, Unique Identification Authority of India। UIDAI ର ବର୍ତ୍ତମାନ CEO କିଏ ଅଛନ୍ତି? ଭୁବନେଶ, BHUBANESH, Bhubanesh Kumar ବର୍ତ୍ତମାନ ହେଉଛନ୍ତି ତାର ନୂଆ CEO। Car? UIDAI ର। ନେକ୍ସଟ ଅପସନ୍ ସିରେ ରହିଛି ଫିକି। ଫିକିର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ହର୍ଷବର୍ଦ୍ଧନ ଅଗ୍ରୱାଲ। ଫିକିର ଫୁଲ୍ ଫର୍ମ କ'ଣ? ଫିକିର ଫୁଲ୍ ଫର୍ମ ହେଉଛି Federation of Indian Chambers of Commerce and Industry, FICCI। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ହର୍ଷବର୍ଦ୍ଧନ ଅଗ୍ରୱାଲ। ନେକ୍ସଟ ଅପସନ୍ ଆଉ କୋଉଟା ରହିଲା? ଆସ୍କମ୍ ରହିଲା। ଆସ୍କମ୍ର କିଏ ଅଛନ୍ତି ବର୍ତ୍ତମାନ secretary general? Manish, MANISH, Manish Singhal, SINGHAL। ବୁଝିପାରୁଛନ୍ତି? କାହାର? ଆମର ଆସ୍କମ୍ର ସେକ୍ରେଟାରୀ ଜେନେରାଲ। କ୍ଲିୟର ହେଲେ? ବଢ଼ିଆ ବଢ଼ିଆ କୋଶ୍ଚିନ୍ ଏସବୁ ବାରମ୍ବାର କୋଶ୍ଚିନ୍ ଏକ୍ଜାମରେ ଦେଖିବା ପାଇଁ ମିଳୁଛି। କ୍ଲାସଟି ଯଦି ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକି ନା ମୁଁ ଜାଣିଛି ଆପଣ କ୍ଲାସ୍ କଲା ଟାଇମ୍ରେ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। Next, Ashutosh Agnihotri has been appointed new chairman and managing director of। Ashutosh Agnihotri କାହାର ନୂଆ MD ବା CEO ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ଅପସନ୍ ସି ହେଉଛି correct answer, Food Corporation of India, FCI। Food Corporation of ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ହେଉଛନ୍ତି କିଏ? ଆଶୁତୋଷ ଅଗ୍ନିହୋତ୍ରୀ। ସ୍ଥାପିତ କରାଯାଇଥିଲା କେବେ? 1965ରେ ସ୍ଥାପିତ କରାଯାଇଥିଲା। ତାର ହେଡ଼କ୍ୱାର୍ଟର ରହିଛି ଆମର ନ୍ୟୁ ଦିଲ୍ଲୀରେ। କାହାର? ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆର। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଆମର ମେଗା ଅଫର୍ ବିଷୟରେ କିଛି ଜାଣିଛନ୍ତି ନା ନାହିଁ? ମୁଁ ଆପଣମାନଙ୍କୁ କହି ରଖୁଛି, ଆମର ୱାନ୍ ୱିକ୍ର ମେଗା ଅଫର୍ ଚାଲିଛି, ଯେଉଁଟାକି ମହାପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଉପଲକ୍ଷେ ଏବଂ ଶ୍ରୀରାମ ନବମୀ ଉପଲକ୍ଷେ। ତ ଅଫର୍ଟା ହେଉଛି ଏଇଆ କି ଯେଉଁମାନେ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସର ଓଡ଼ିଶାର କମ୍ପ୍ଲିଟ୍ 3 ମାସର PDF ପାଇବା ପାଇଁ ଚାହୁଁଛନ୍ତି ଏବଂ ତା ସହିତ ଜାନୁଆରୀ, ଫେବୃଆରୀ, March national, international current affair complete paid PDF purchase କରିବା ପାଇଁ ଚାହୁଁଛନ୍ତି, ଯାହାର ମୂଲ୍ୟ ରହିଛି ମାତ୍ର 49, 49 ଟଙ୍କାରେ ଆପଣ ଲାଷ୍ଟ 6 ମନ୍ଥର କମ୍ପ୍ଲିଟ୍ କରେଣ୍ଟ ଆଫେୟାରର PDF, ଯେଉଁଟାକି ପେଡ୍ PDF ପାଇପାରିବେ। ତା ସହିତ ଆପଣଙ୍କର ଅପକମିଂ CGL, Odisha police, OISFର ଏକ୍ଜାମ୍ ପାଇଁ ପ୍ରିଭିୟସ୍ ଇୟର କଲେକ୍ଟେଡ୍ 200 GK GSର ଆପଣ PDF ଫ୍ରିରେ ପାଇବେ। ବୁଝିପାରୁଛନ୍ତି? ଯେଉଁଟାକି ଆମର ଓନ୍ଲି 49ର ଅଫର୍ ରଖାଯାଇଛି। ଆପଣମାନେ ଯେଉଁମାନେ ଚାହୁଁଛନ୍ତି ପରଚେଜ୍ କରିବା ପାଇଁ, ଦିଆଯାଇଥିବା ନମ୍ବରରେ ଆପଣ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ରେ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ଏଇ ନମ୍ବରରେ ଗୋଟେ ସ୍କ୍ରିନସଟ୍ ସେୟାର କରିବେ। ଠିକ୍ ଅଛି? କିଛି ସମୟ ପରେ ଆପଣ ପେଡ୍ PDF ପାଇପାରିବେ। ଯେଉଁମାନେ ଚାହୁଁଛନ୍ତି ପେଡ୍ PDF purchase କରିବା ପାଇଁ, ମନ୍ଥଲି ପେଡ୍ PDF ଆପଣମାନେ ହ୍ୱାଟ୍ସଅପ୍ କରି ପାଇପାରିବେ। କ୍ଲିୟର ହେଲେ? ନେକ୍ସଟ ଆମର କ୍ୱେଶ୍ଚିନ୍ ଦେଖିବା। Next question, who has been appointed as the new 11th chairman of ISRO? ଆପଣ ଜାଣିଛନ୍ତି, ଇସ୍ରୋର ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ଭି ନାରାୟଣ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। କିନ୍ତୁ କେତେତମ ଚେୟାରମ୍ୟାନ୍ ଏଇଟା ଭୁଲି ଯାଇଥିବେ କି କନଫ୍ୟୁଜ୍ ଥିବେ। 11th chairman ମନେ ରଖିବେ, 11th chairman ହେଉଛନ୍ତି ଇସ୍ରୋର ଭି ନାରାୟଣ। ଠିକ୍ ଅଛି। ଅପସନ୍ ଏରେ ଯେଉଁ ଏସ୍ ସୋମନାଥ ଅଛନ୍ତି, ସେ ଅଲରେଡ଼ି ଇସ୍ରୋର ଚେୟାରମ୍ୟାନ୍ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ରିପ୍ଲେସ୍ କରିଛନ୍ତି ଭି ନାରାୟଣ। ଠିକ୍ ଅଛି। ଇସ୍ରୋର ଆମର ସ୍ଥାପିତ କେବେ କରାଯାଇଥିଲା? 1969ରେ, 1969 ମସିହାରେ ସ୍ଥାପିତ କରାଯାଇଥିଲା। ତାର ହେଡ଼କ୍ୱାର୍ଟର ରହିଛି ଆମର ବେଙ୍ଗାଲୁରୁ ଠାରେ। ଇସ୍ରୋ କ'ଣ? Indian Space Research Organisation, ISRO. ଠିକ୍ ଅଛି। Next, who has been appointed as the new CAG of India? CAG କ'ଣ? Comptroller and Auditor General. ଭାରତର ନୂଆ CAG ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ଏଇ ଯେଉଁ ବ୍ୟକ୍ତି ଦେଖୁଛନ୍ତି, ଇଏ କିଏ? ଇଏ ହେଉଛନ୍ତି କେ ସଞ୍ଜୟ ମୂର୍ତ୍ତି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। କେ ସଞ୍ଜୟ ମୂର୍ତ୍ତି ହେଉଛନ୍ତି ନୂଆ CAG କାହାର? ଭାରତର।
ଠିକ୍ ଅଛି। ଆମର ଏଇ ଯେଉଁ ସିଏଜିକୁ ଆପଏଣ୍ଟ କିଏ କରନ୍ତି? ତାଙ୍କୁ ନିଯୁକ୍ତି କିଏ ଦିଅନ୍ତି? ଆମର ପ୍ରେସିଡେଣ୍ଟ ଦିଅନ୍ତି ନିଯୁକ୍ତି ଏବଂ ତାଙ୍କର କାର୍ଯ୍ୟକାଳ, ଟାଇମ୍ ପିରିୟଡ଼ ହେଉଛି 6 ଇୟର। ଠିକ୍ ଅଛି। ସିଏଜିଙ୍କର ଟାଇମ୍ ପିରିୟଡ଼ ହେଉଛି 6 ଇୟର, କାର୍ଯ୍ୟକାଳ ହେଉଛି 6 ବର୍ଷ। Next, Bipin Kumar appointed as the head of. Bipin Kumar recently ତାଙ୍କୁ ଆପଏଣ୍ଟ କରାଯାଇଛି କାହାର ହେଡ୍ ଭାବରେ? ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ନା ଇଣ୍ଡିଆନ୍ ଅଏଲ୍ ନା ବିସିସିଆଇ? କାହାର? ଅପସନ୍ ଏ ହେଉଛି correct answer, Airport Authority of India. Airport Authority of India, AAI ର ନୂଆ ହେଡ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ବିପିନ କୁମାର। ଠିକ୍ ଅଛି। Next, who is the new 26, ଯେଉଁଟାକି ଆମର 26ତମ Director General of Indian Coast Guard, ଆଇସିଜିର ନୂଆ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ଡକ୍ଟର ପି ଶିବମଣି ବା ଡକ୍ଟର ପରମେଶ ଶିବମଣି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଆମର ଆଇସିଜି ଉପରେ କ୍ୱେଶ୍ଚିନ୍ ପଚାରି ଦେଉଛି, ଇଣ୍ଡିଆନ୍ କୋଷ୍ଟ ଗାର୍ଡ, ଆଇସିଜି। ଠିକ୍ ଅଛି। ନେକ୍ସଟ ଦେଖିବା, Who became the new 51st Chief Justice of India? ଭାରତର ନୂଆ 51ତମ ଚିଫ୍ ଜଷ୍ଟିସ୍ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ସଞ୍ଜୀବ ଖାନ୍ନା ନା ସଞ୍ଜୟ ମୂର୍ତ୍ତି? କନଫ୍ୟୁଜ୍ ହେଇଯିବେ, ଦି ଦିଟା ନାଁ ଯେହେତୁ ଏସ୍ରେ ଷ୍ଟାର୍ଟ କରାଯାଇଛି। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ସଞ୍ଜୀବ ଖାନ୍ନା, ଯିଏକି ଆମର 51st, ଆପଣଙ୍କର ଆଇଆର୍ବି ଓଏସ୍ଏପି ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ଆସିଥିଲା, ବୁଝିପାରୁଛନ୍ତି? 51st Chief Justice of India ଭାରତର ଦାୟିତ୍ୱ ଗ୍ରହଣ କରିଛନ୍ତି ସଞ୍ଜୀବ ଖାନ୍ନା। ସଞ୍ଜୟ ମୂର୍ତ୍ତି, ଯିଏକି କରେଣ୍ଟ ଆମର ସିଏଜି ଅଛନ୍ତି, ଭାରତର କରେଣ୍ଟ ସିଏଜି ସଞ୍ଜୟ ମୂର୍ତ୍ତି। ଠିକ୍ ଅଛି। Next, who has been appointed new chairman of the Indian Oil Corporation, IOC? Indian Oil କର୍ପୋରେସନର ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ଅରବିନ୍ଦ ସିଂ ସାହନେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ରମେଶ ଓଝା କି ଆଲୋକ ପୁରୀ ନୁହେଁ, ଅରବିନ୍ଦ ସିଂ ସାହନେ ହେଉଛନ୍ତି ନୂଆ ଚେୟାରମ୍ୟାନ୍। କାହାର? ଇଣ୍ଡିଆନ୍ ଅଏଲ୍ କର୍ପୋରେସନର। ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ହେଡ଼କ୍ୱାର୍ଟର କେଉଁଠି ଅଛି, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। କିନ୍ତୁ ସ୍ଥାପିତ କରାଯାଇଥିଲା 1969, 1969ରେ। ହେଡ଼କ୍ୱାର୍ଟର କେଉଁଠି ଅଛି, କମେଣ୍ଟରେ ଟିକେ ଜଣେଇବେ। ଅର୍ଗାନାଇଜେସନ ହେଡ଼କ୍ୱାର୍ଟର ଆପଣଙ୍କ ମାଇଣ୍ଡରେ ପୁରା ସେଟଅପ୍ ରହିବା ଦରକାର। ତାର ଏମଡି ସିଇଓ ସିନା ଚେଞ୍ଜ ହେଉଛନ୍ତି, ହେଡ଼କ୍ୱାର୍ଟର ତ ବଦଳୁନି ନା। ତ ହେଡ଼କ୍ୱାର୍ଟରଟା ମାଇଣ୍ଡରେ ସେଟ୍ କରିକି ରଖିବେ। Next, who has been appointed new Chief Minister of Jammu and Kashmir? ତ ଆପଣ ଜାଣିଛନ୍ତି, ଆମର ଜାମ୍ମୁ ଆଣ୍ଡ କାଶ୍ମୀର ତାର ପ୍ରଥମ ଥର ପାଇଁ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଓମର ଅବଦୁଲ୍ଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। କେବେ ଦାୟିତ୍ୱ ଗ୍ରହଣ କଲେ? 10 ଅକ୍ଟୋବର 2024ରେ। 10 ଅକ୍ଟୋବର 2024ରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଜାମ୍ମୁ କାଶ୍ମୀରର ଦାୟିତ୍ୱ ଗ୍ରହଣ କରିଛନ୍ତି ଓମର ଅବଦୁଲ୍ଲା। ଠିକ୍ ଅଛି। ଦେନ୍ ଅପସନ୍ ବିରେ ଅଛନ୍ତି ନାଏବ କୁମାର ସାଇନି। ନାଏବ କୁମାର ସାଇନି ହେଉଛନ୍ତି ଆମର ସିଏମ୍ ଅଛନ୍ତି କାହାର? ହରିୟାଣାର। ହେମନ୍ତ ସୋରେନ ସିଏମ୍ ଅଛନ୍ତି ଝାଡ଼ଖଣ୍ଡର। ଏନ୍ ଚନ୍ଦ୍ରବାବୁ ନାଇଡୁ ସିଏମ୍ ଅଛନ୍ତି ଆମର କାହାର? କେଉଁ ଷ୍ଟେଟ୍ର? ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶ, ଏପିର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଇ ସବୁ ଇମ୍ପୋର୍ଟାଣ୍ଟ ମୁଖ୍ୟମନ୍ତ୍ରୀ ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। Next, who is the new chief of the Air Force? Air ଫୋର୍ସର ନୂଆ ଚିଫ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ଅମରପ୍ରୀତ ସିଂ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଅମରପ୍ରୀତ ସିଂ ହେଉଛନ୍ତି ନୂଆ ଚିଫ୍ କାହାର? ଏୟାର ଫୋର୍ସର। ଏୟାର ଫୋର୍ସର ନୂଆ ଚିଫ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମର ଇଣ୍ଡିଆନ୍ ଏୟାର ଫୋର୍ସ ଡେ ପ୍ରତିବର୍ଷ ମନାଯାଏ କେବେ? 8 ଅକ୍ଟୋବର। 8 ଅକ୍ଟୋବରକୁ ଇଣ୍ଡିଆନ୍ ଏୟାର ଫୋର୍ସ ଡେ ଯେଉଁଟାକି ଆମେ ପାଳନ କରିଥାଉ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଡେଟା। ଅପସନ୍ ଏରେ ଅଛନ୍ତି ଆମର ଦିନେଶ କୁମାର ତ୍ରିପାଠୀ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଆମର ଚିଫ୍ ଅଛନ୍ତି ଇଣ୍ଡିଆନ୍ ନାଭିର ବର୍ତ୍ତମାନ ଚିଫ୍ ଅଛନ୍ତି। ନେକ୍ସଟ ଅପସନ୍ ସିରେ ଅଛନ୍ତି ଅମୃତ ମୋହନ ପ୍ରସାଦ। ଅମୃତ ମୋହନ ପ୍ରସାଦ, ଯିଏକି ସଶସ୍ତ୍ର ସୀମା ବଲ, ଏସ୍ଏସ୍ବିର ବର୍ତ୍ତମାନ ଆମର କ'ଣ ଅଛନ୍ତି? ଡିଜି ଅଛନ୍ତି ଅମୃତ ମୋହନ ପ୍ରସାଦ, ଯିଏକି ଆମର ଓଡ଼ିଆ ପୁଅ, ଓଡ଼ିଶାର ପୁଅ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଜିନିଷ ପଚାରିଦେବ। ଓଡ଼ିଶା ପୁଅ, ଏସ୍ଏସ୍ବିର ଡିଜି ଅଛନ୍ତି ଅମୃତ ମୋହନ ପ୍ରସାଦ। ଠିକ୍ ଅଛି। Next, who has been appointed as the new president of the ICC? Indian Cricket କାଉନସିଲର ନୂଆ ପ୍ରେସିଡେଣ୍ଟ ଭାବରେ ବର୍ତ୍ତମାନ କିଏ ଅଛନ୍ତି? ଜୟ ଶାହା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଆମର ଆଇପିଏଲ୍ ଏବେ ଚାଲିଛି, ବୁଝିପାରୁଛନ୍ତି? ଆଇସିସିର ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ଅଛନ୍ତି କିଏ? ଜୟ ଶାହା। ତାର ହେଡ଼କ୍ୱାର୍ଟର ରହିଛି ଦୁବାଇର ୟୁଏଇ ଠାରେ। ମନେ ରଖିବେ, ଆଇସିସିର ହେଡ଼କ୍ୱାର୍ଟର ରହିଛି। ଗୌତମ ଗମ୍ଭୀର ଅଛନ୍ତି କ'ଣ? ଗୌତମ ଗମ୍ଭୀର ଅଛନ୍ତି ଆମର head coach of the Indian men's cricket team. ଆମର ଯେଉଁ ମେନ୍ସ କ୍ରିକେଟ ଟିମ୍ ରହିଛି, ତାର ହେଡ୍ କୋଚ୍ ଅଛନ୍ତି କିଏ? ଗୌତମ ଗମ୍ଭୀର। ଠିକ୍ ଅଛି, କ୍ଲିୟର।
ନେକ୍ସଟ ଦେଖିବା। ସବୁ କୋଶ୍ଚିନ୍ ଗୁଡ଼ା ସିଲେକ୍ଟେଡ୍। ଏଇ କୋଶ୍ଚିନ୍ ହିଁ ଏକ୍ଜାମରେ ଆସୁଛି, ବେଶୀ ହାର୍ଡ ଆପଣଙ୍କର ଆସୁନି। କିଏ କ'ଣର ଏଇସବୁ କୋଶ୍ଚିନ୍ ହିଁ ଏକ୍ଜାମରେ ଦେଖିବା ପାଇଁ ମିଳୁଛି। Who has been appointed as the new coach of the Indian women's hockey team? ଆପଣ ଜାଣିଲେ, ଆମର ହେଡ୍ କୋଚ୍ ଅଛନ୍ତି କ୍ରିକେଟ ଟିମ୍ର ମେନ୍ସର ଗୌତମ ଗମ୍ଭୀର। ଏଠି କୋଶ୍ଚିନ୍ ପଚାରିଲା, ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର ହେଡ୍ କୋଚ୍ ବର୍ତମାନ କିଏ ଅଛନ୍ତି? ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର ହରେନ୍ଦ୍ର ସିଂ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ହରେନ୍ଦ୍ର ସିଂ। ଠିକ୍ ଅଛି। ଏଇ ଯେଉଁ ହରମନପ୍ରୀତ ସିଂ ହେଉଛନ୍ତି ଆମର କ୍ୟାପ୍ଟେନ୍ ଅଛନ୍ତି Indian national hockey team. Indian national hockey ଟିମ୍ର କ୍ୟାପ୍ଟେନ୍ ଅଛନ୍ତି କିଏ? ହରମନପ୍ରୀତ ସିଂ। କନଫ୍ୟୁଜ୍ ହେଇଯିବେ, ଦୁଇ ଜଣଙ୍କର ନାଁ ଏଚ୍ରୁ ଷ୍ଟାର୍ଟ ହେଇଛି ମାନେ କନଫ୍ୟୁଜ୍ ହେଇଯିବେ, ସେମ୍ ସେମ୍ ରହୁଛି। ଠିକ୍ ଅଛି, ସେଥିପାଇଁ କ୍ଲିୟର କରିଦେଲି। ନେକ୍ସଟ, ଡିଜି ଅଛନ୍ତି ସଶସ୍ତ୍ର ସୀମା ବଲର ଅମୃତ ମୋହନ ପ୍ରସାଦ। ଡିଜି ଅଛନ୍ତି ବିଏସ୍ଏଫ୍ର ଦଲଜିତ ସିଂ ଚୌଧୁରୀ। ଡିଜି ଅଛନ୍ତି ଆମର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ର ଜ୍ଞାନେନ୍ଦ୍ର ପ୍ରତାପ ସିଂ। ଡିଜି ଅଛନ୍ତି ସିଆଇଏସ୍ଏଫ୍ର ରାଜବିନ୍ଦର ସିଂ ଭାଟି। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜିର ଡିଜି ଅଛନ୍ତି ବିଘ୍ରୁ ଶ୍ରୀନିଭାସନ ବା ବି ଶ୍ରୀନିଭାସନ। ଡିଜି ଅଛନ୍ତି ସ୍ପେସିଆଲ ପ୍ରୋଟେକ୍ସନ ଗ୍ରୁପର ଆଲୋକ ଶର୍ମା। ଡିଜି ଅଛନ୍ତି Indo Tibetan Border Police Force ଆଇଟିବିପିର କିଏ? ରାହୁଲ ରାସଗୋତ୍ରା। ନ୍ୟାସନାଲ କ୍ୟାଡେଟ୍ କ୍ରୋପ୍ସ ଏନ୍ସିସିର ଡିଜି ଅଛନ୍ତି ଗୁରବିପାଲ ସିଂ। ଡିଜି ଅଛନ୍ତି National Disaster Response Force ଏନ୍ଡିଆର୍ଏଫ୍ର ପୀୟୁଷ ଆନନ୍ଦ। ଡିଜି ଅଛନ୍ତି ରେଲୱେ ପ୍ରୋଟେକ୍ସନ ଫୋର୍ସ ଆରପିଏଫ୍ର ମନୋଜ ଯାଦବ। ଡିଜି ଅଛନ୍ତି ଆସାମ ରାଇଫଲର କିଏ? ବିକାଶ ଲାଖେରା। ଡିଜି ଅଛନ୍ତି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବିର ଅନୁରାଗ। ଡିଜି ଅଛନ୍ତି ବର୍ଡର ରୋଡ ଅର୍ଗାନାଇଜେସନ ବ୍ରୋର ରଘୁରାମ ଶ୍ରୀନିଭାସନ। କ୍ଲିୟର ହେଲେ? ଏଗୁଡ଼ା ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଗୋଟେ ଜାଗାରେ ସେଥିପାଇଁ ରଖିଛି ଆପଣମାନଙ୍କ ପାଇଁ। ଠିକ୍ ଅଛି। Next, OP Mathur is the new governor of Sikkim. ସିକିମ୍ର ନୂଆ ଗଭର୍ଣ୍ଣର ଅଛନ୍ତି ଓପି ମାଥୁର। ଝାଡ଼ଖଣ୍ଡର ନୂଆ ଗଭର୍ଣ୍ଣର ହେଉଛନ୍ତି ସନ୍ତୋଷ ଗଙ୍ଗୱାର। ତେଲେଙ୍ଗାନାର ଜିଷ୍ଣୁଦେବ ବର୍ମା। ମେଘାଳୟର ହେଉଛନ୍ତି ସିଏଚ୍ ବିଜୟ ଶଙ୍କର। ଠିକ୍ ଅଛି। ଏମାନେ ସମସ୍ତେ ରିସେଣ୍ଟଲି ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ମନେ ରଖିବେ। Who is the new chairperson of the National Commission for Women? ଏନ୍ସିଡବ୍ଲ୍ୟୁର ନୂଆ ଚେୟାରପର୍ସନ ହେଉଛନ୍ତି ବିଜୟା କିଶୋର ରାହାତକର। Amitabh Chaudhry reappointed MD and CEO of Axis Bank. Axis ବ୍ୟାଙ୍କର ଅଲରେଡ଼ି ସେ ଏମ୍ଡି ଏବଂ ସିଇଓ ଥିଲେ, କିନ୍ତୁ ତାଙ୍କୁ ଆଉ ଥରେ ରିଆପଏଣ୍ଟେଡ୍ କରାଯାଇଛି 3 ବର୍ଷ ପାଇଁ। ଠିକ୍ ଅଛି। Devendra Kumar Upadhyay appointed new Chief Justice of Delhi High Court. Delhi ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ହେଉଛନ୍ତି ଦେବେନ୍ଦ୍ର କୁମାର ଉପାଧ୍ୟାୟ। Asit Saha is the current DG of the Geological Survey of India. ଜିଏସ୍ଆଇର ବର୍ତ୍ତମାନ ଡିଜି ଅଛନ୍ତି ଅସିତ ସାହା। Preeti Sudan is the new chairman of UPSC. Union Public Service commissioner ନୂଆ ଚେୟାରମ୍ୟାନ୍ ହେଉଛନ୍ତି ପ୍ରୀତି ସୁଦନ। Shri Ravi Agarwal, chairman of the Central Board of Direct Taxes, CBDT. Ajit Doval reappointed National Security Adviser of India. ଆମର ଏନ୍ଏସ୍ଏ କହିଲି ଆପଣଙ୍କୁ, ଏନ୍ଏସ୍ଏର ନୂଆ ଡିଜି, ନୂଆ ଆଡଭାଇଜର ହେଉଛନ୍ତି କିଏ? ଅଜିତ ଦୋଭାଲ। S Gopal Krishna, current chairman of SSC. ଏଠି ଆପଣଙ୍କର ରହିଛି କୋଶ୍ଚିନ୍ଟା, who is current chairman of SEBI? ତ ଆପଣ ଜାଣିଛନ୍ତି, ସେବିର ରିସେଣ୍ଟଲି ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ମାଧବୀ ପୁରୀ ବଚ୍ ଥିଲେ, କିନ୍ତୁ ତାଙ୍କୁ ରିପ୍ଲେସ୍ କରାଯାଇଛି। ସେବିର ନୂଆ ଚେୟାରମ୍ୟାନ୍ କିଏ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଆପଣଙ୍କ ପାଇଁ ଏଇ ପ୍ରଶ୍ନଟା, ଏବଂ କେତେତମ ଚେୟାରମ୍ୟାନ୍। ଠିକ୍ ଅଛି। ସେବିର ସ୍ଥାପିତ କରାଯାଇଥିଲା 1980, ସରି, ସେଇଟା ଆପଣ ମୋତେ ଜଣେଇବେ, ମୁଁ କିଛି ଜଣେଇବିନି। ମୋତେ ଜଣେଇବେ ସେବିର ସ୍ଥାପିତ କେବେ କରାଯାଇଥିଲା, ତାର ହେଡ଼କ୍ୱାର୍ଟର କେଉଁଠି ଅଛି, ବର୍ତ୍ତମାନ ଆମର କିଏ ଅଛନ୍ତି ସେବିର ଚେୟାରମ୍ୟାନ୍। ଠିକ୍ ଅଛି। Next, Arvind Panagariya, 16th chairman of Finance Commission. 16ତମ chairman ଅଛନ୍ତି ଫାଇନାନ୍ସ କମିଶନର ଅରବିନ୍ଦ ପାନଗାରିଆ। Siddharth Mohanty is the current chairman of LIC. Life Insurance Corporation of ଇଣ୍ଡିଆର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ସିଦ୍ଧାର୍ଥ ମହାନ୍ତି। Raghuram Iyer, CEO of Indian Olympic Association, IOA. Indian Olympic ଆସୋସିଏସନର ବର୍ତ୍ତମାନ ସିଇଓ ଅଛନ୍ତି ରଘୁରାମ ଲେୟର। Pramod Agarwal, current chairman of Bombay Stock Exchange. Bombay stock ଏକ୍ସଚେଞ୍ଜର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କିଏ? ପ୍ରମୋଦ ଅଗ୍ରୱାଲ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନୂଆ ଚେୟାରମ୍ୟାନ୍ ହେଉଛନ୍ତି କିଏ? ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଆପଣଙ୍କ ପାଇଁ ପ୍ରଶ୍ନ, କମେଣ୍ଟରେ ଜଣେଇବେ। ଠିକ୍ ଅଛି। ଯେଉଁ କୋଶ୍ଚିନ୍ ସବୁ କହୁଛି ନା କମେଣ୍ଟ କରିବା ପାଇଁ, ସେଇ ସବୁ କୋଶ୍ଚିନ୍ ରିଲେଟେଡ୍ ରହୁଛି, ଆପଣଙ୍କୁ ଏକ୍ଜାମରେ ଆସୁଛି। ବିଏସ୍ଇ, ଏନ୍ଏସ୍ଇ, ଏନ୍ଡିଆର୍ଏଫ୍, ଆଇସିଏଫ୍, ବୁଝିପାରୁଛନ୍ତି? ଏସବୁ କୋଶ୍ଚିନ୍ର ଆନ୍ସର ଟିକେ ମୁଁ ଯେଉଁଗୁଡ଼ା କହିଛି ମୋତେ ଜଣେଇବେ।
Shri Piyush Anand IPS, current DG of National Disaster Response Force. ଏନ୍ଡିଆର୍ଏଫ୍ର ନୂଆ ଡିଜି ହେଉଛନ୍ତି ପୀୟୁଷ ଆନନ୍ଦ। PM Narendra Modi, current chairman of NITI Aayog. ନୀତି ଆୟୋଗର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି PM Narendra Modi. Who is the current DG of Indo Tibetan Border Police Force? ଆଇଟିବିପିର ମୁଁ କହିଥିଲି ଆପଣଙ୍କୁ ରାହୁଲ ରାସଗୋତ୍ରା। Lieutenant General Vikas Lakhera, current DG of Assam Rifle. Assam ରାଇଫଲର ବର୍ତ୍ତମାନ ଡିଜି ଅଛନ୍ତି କିଏ? ଆମର ବିକାଶ ଲାଖେରା। Dinesh Kumar Tripathi is the current 26th Chief of the Naval Staff. Naval ଷ୍ଟାଫ୍ର ବର୍ତ୍ତମାନ ଚିଫ୍ ଅଛନ୍ତି ଦିନେଶ କୁମାର ତ୍ରିପାଠୀ, ଯେଉଁଟା ମୁଁ କହିଥିଲି ଆପଣଙ୍କୁ ଇଣ୍ଡିଆନ୍ ନାଭି। ଠିକ୍ ଅଛି। ଅନିଲ ଚୌହାନ ହେଉଛନ୍ତି କରେଣ୍ଟ ସିଡିଏସ୍ ଅଫ୍ ଇଣ୍ଡିଆ। କେତେତମ CDS? Second CDS. Already first CDS ଥିଲେ ଆମର କିଏ? ଜେନେରାଲ ବିପିନ ରାୱତ। ତାଙ୍କର ଫ୍ଲାଇଟ୍ କ୍ରାକ୍ସରେ ତାଙ୍କର ଦେହାନ୍ତ ଘଟିଥିଲା। ବର୍ତ୍ତମାନ ସେକେଣ୍ଡ ସିଡିଏସ୍ ଅଛନ୍ତି ଅନିଲ ଚୌହାନ। ଠିକ୍ ଅଛି। Next, Upendra Dwivedi, 30th Chief of the Army Staff. Army ଷ୍ଟାଫ୍ର 30ତମ chief ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ଉପେନ୍ଦ୍ର ଦ୍ୱିବେଦୀ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆପଣମାନଙ୍କର who is ହୁର ଏପ୍ରିଲ ମାସର ଅପଡେଟ୍ର କ୍ଲାସ୍ ଶେଷ ହେଉଛି। ଆଶା କରୁଛି ଆପଣମାନେ କ୍ଲିୟରଲି କ୍ଲାସ୍ଟି ବୁଝିପାରୁଥିବେ। ବହୁତ ସାରା ଭଲ ଭଲ ସିଲେକ୍ଟେଡ୍ କୋଶ୍ଚିନ୍ ଗୋଟିଏ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିଲି। କମ୍ ଟାଇମ୍ରେ ଅଧିକ କୋଶ୍ଚିନ୍ କଭର କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା ରଖେ। ଅନନେସେସରି ଆପଣଙ୍କ ସହିତ ଗପିବା, ଟାଇମ୍ ୱେଷ୍ଟ କରିବା, ଏସବୁ ମୋର କେବେ ବି ମୋଟିଭ୍ ନୁହେଁ। ଠିକ୍ ଅଛି। ତ ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।